ନମସ୍କାର ପ୍ରିୟ ଦର୍ଶକବନ୍ଧୁ, ବିଜନେସ୍ ଓଡ଼ିଆରେ ଆପଣଙ୍କୁ ବହୁତ ବହୁତ ହୃଦୟ ସହ ସ୍ୱାଗତ। ଆପଣ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଥିବେ, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ତା ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦେବେ ଆଉ ଭିଡ଼ିଓ ପସନ୍ଦ ଲାଗିଲେ ତାକୁ ଲାଇକ୍ ଓ କମେଣ୍ଟସ୍ ନିଶ୍ଚିନ୍ତ କରିବେ। ତ ଫ୍ରେଣ୍ଡସ୍, ଆଜିକାଲି ବହୁତ ଲୋକ ବିଜନେସ୍ ଆରମ୍ଭ କରିବା ପାଇଁ ଚାହାନ୍ତି, କିନ୍ତୁ ଫାଇନାନ୍ସିଆଲ କଣ୍ଡିସନ୍ ଦେଖି ସେମାନେ ସେମାନଙ୍କର ବିଜନେସ୍କୁ ଆରମ୍ଭ କରିପାରନ୍ତିନି। ତ ଫ୍ରେଣ୍ଡସ୍, ଯେଉଁମାନେ କମ୍ ଟଙ୍କାରେ ବିଜନେସ୍ ଆରମ୍ଭ କରିବା ପାଇଁ ଚାହାନ୍ତି, ସେମାନେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଆଜି ଆମ ଚ୍ୟାନେଲରେ ଏ ଭିଡ଼ିଓ ମାଧ୍ୟମରେ ଶାଢ଼ୀ ଏବଂ ମହିଳାମାନଙ୍କର ବସ୍ତ୍ରର ବିଜନେସ୍ ବିଷୟରେ କଥା ହେବା, ଯେଉଁ ବିଜନେସ୍କୁ ଆପଣ କମ୍ ସେ କମ୍ ଇନଭେଷ୍ଟମେଣ୍ଟରୁ ଆରମ୍ଭ କରିପାରିବେ, ସେ ପୁଣି ଆପଣଙ୍କର ଘରୁ ହିଁ ଆରମ୍ଭ କରିପାରିବେ। ଏହି ଆଇଡ଼ିଆ ହେଉଛି ସୁରଟର ନାମୀ ଦାମୀ ଶାଢ଼ୀ ମ୍ୟାନୁଫ୍ୟାକ୍ଚର କମ୍ପାନୀ ଆଜମେରା ଫ୍ୟାସନର ଫାଉଣ୍ଡର ମିଷ୍ଟର ଅଜୟ ଆଜମେରାଙ୍କର। ଅଜୟ ଆଜମେରାଙ୍କର ଏହି ଚିନ୍ତାଧାରା ପାଇଁ ବହୁତ ଲୋକ ସଫଳ ବ୍ୟବସାୟୀ ଭାବେ ପରିଗଣିତ ହେଉଛନ୍ତି ଏବଂ ନିଜ ବିଜନେସ୍ରେ ମଧ୍ୟ ସକ୍ସେସଫୁଲ୍ ଅଛନ୍ତି। ସୁରଟରେ ଆଜମେରା ଫ୍ୟାସନ୍ ଗୋଟିଏ ଲିଡ଼ିଂ ଶାଢ଼ୀ ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ। ଆଜମେରା ଫ୍ୟାସନ୍ ନିଜର କପଡ଼ା ନିଜେ ହିଁ ମ୍ୟାନୁଫ୍ୟାକ୍ଚରିଂ କରିଥାଏ ଆଉ ଆଜମେରା ଫ୍ୟାସନ୍ ଜଣାଯାଇଥାଏ ତା'ର କ୍ୱାଲିଟି ପ୍ରଡ଼କ୍ଟ ପାଇଁ, ଭରସା ଏବଂ ବିଶ୍ୱାସ ପାଇଁ। ସେଥିପାଇଁ ଆଜମେରା ଫ୍ୟାସନ୍କୁ ବହୁତ ମଧ୍ୟ ପୁରସ୍କାର ମିଳିଛି। ସୁରଟରେ ଆଜମେରା ଫ୍ୟାସନ୍ ଏମିତି ଏକ ମ୍ୟାନୁଫ୍ୟାକ୍ଚରିଂ ହାଉସ୍, ଯେଉଁଠିକି ବଡ଼ ବଡ଼ ଡିଲର୍ସ ଏବଂ ହୋଲସେଲରମାନଙ୍କୁ ଯେଉଁ ପ୍ରାଇସ୍ରେ ଶାଢ଼ୀ କିମ୍ବା ଅନ୍ୟ କୌଣସି ପ୍ରଡ଼କ୍ଟ ଦିଆଯାଇଥାଏ, ସେମ୍ ପ୍ରାଇସ୍ରେ ଛୋଟ ଛୋଟ ଦୋକାନ, ରିଟେଲର୍ସ, ଯେଉଁମାନେ କମ୍ ଟଙ୍କାରେ ବିଜନେସ୍ ଆରମ୍ଭ କରିବା ପାଇଁ ଚାହାନ୍ତି, ସମସ୍ତଙ୍କୁ ସେଇ ପ୍ରାଇସ୍ରେ ହିଁ ପ୍ରଡ଼କ୍ଟ ଦିଆଯାଇଥାଏ, ଯାହାଦ୍ୱାରା କି ଭାରତରେ ଅଧିକରୁ ଅଧିକ ଲୋକ ବିଜନେସ୍କୁ ଆରମ୍ଭ କରିପାରିବେ ଆଉ ସେଲ୍ଫ ଏମ୍ପ୍ଲୟମେଣ୍ଟ ହୋଇପାରିବେ। ବହୁତ ଲୋକମାନଙ୍କ ମନରେ ପ୍ରଶ୍ନ ଆସେ, ଆମର ପାଠପଢ଼ା କମ୍ ଅଛି, ତା ସହିତ ଟଙ୍କା ମଧ୍ୟ କମ୍ ଅଛି ବିଜନେସ୍ ଆରମ୍ଭ କରିବା ପାଇଁ, ତା ସତ୍ତ୍ୱେ କ'ଣ ଆମେ ବିଜନେସ୍ ଆରମ୍ଭ କରିପାରିବା? ଦେଖନ୍ତୁ ଫ୍ରେଣ୍ଡସ୍, ନିଶ୍ଚିନ୍ତ କରିପାରିବେ, କାହିଁକିନା ସବୁ କାର୍ଯ୍ୟର ଆରମ୍ଭ ଛୋଟ ସ୍ତରରୁ ହିଁ ହୋଇଥାଏ ଆଉ ସେ କାର୍ଯ୍ୟରେ ପରିଶ୍ରମ କରି ସେ କାର୍ଯ୍ୟକୁ ଉପରକୁ ଉଠାଯାଇଥାଏ। ସବୁ କାର୍ଯ୍ୟର ଆରମ୍ଭ ଛୋଟ ସ୍ତରରୁ ହିଁ ହୋଇଥାଏ। ଆଜି ଯେଉଁମାନେ ସକ୍ସେସଫୁଲ୍ ଅଛନ୍ତି, ସେମାନେ ମଧ୍ୟ ଦିନେ ନା ଦିନେ ସେମାନଙ୍କ କାର୍ଯ୍ୟକୁ ଛୋଟ ସ୍ତରରୁ ଆରମ୍ଭ କରି ଆଜି ଶ୍ରେଷ୍ଠରେ ବସୁଛନ୍ତି। ସେଥିପାଇଁ ଆପଣଙ୍କର ସାହସ ଆଉ ସାମର୍ଥ୍ୟ ରହିଥିବା ଆବଶ୍ୟକ। ବିଜନେସ୍ କରିବାକୁ ହେଲେ ସର୍ବପ୍ରଥମେ ଆପଣଙ୍କର ସାହସ ରହିଥିବା ଆବଶ୍ୟକ। ଯେମିତି ଆପଣଙ୍କୁ ଆଗକୁ ଯିବା ପାଇଁ ହେଲେ ଗୋଟିଏ ଷ୍ଟେପ୍ ସର୍ବପ୍ରଥମେ ବଢ଼ାଇବା ପାଇଁ ପଡ଼ିଥାଏ, ସେମିତି ବିଜନେସ୍ କରିବା ପାଇଁ ହେଲେ ସର୍ବପ୍ରଥମେ ଆପଣଙ୍କୁ ଗୋଟିଏ ଷ୍ଟେପ୍ ନେବା ପାଇଁ ପଡ଼ିବ। ଶୁଣନ୍ତୁ କ'ଣ କହୁଛନ୍ତି ଅଜୟ ଆଜମେରା।
और ये काम तो इतना इजी है सर, मैं बोलता हूँ फर्स्ट टाइम खाली आप एक हिम्मत दिखाइए। मतलब क्या बोलते हैं, जब रात को गाड़ी लेके अपन निकलते हैं तो गाड़ी की रोशनी से सर कितना दिखता है अपने को अंधेरे में? 10 फीट का दिखता है। ठीक है, अगर मैं वहीं ये सोच के बैठा रहूं कि नहीं, मुझे तो 10 ही फीट दिख रहा है, मैं आगे कैसे जाऊंगा?
जी बिल्कुल।
आप 10 फीट चलिए, फिर आगे आपको 10 फीट का दिखने लगेगा।
सही है सर।
उसी गाड़ी से 500 किलोमीटर का रात भर में सफर कर लेते हैं अपन, उसी 10 फीट की रोशनी से। तो वही बड़ी बात है, आप खाली एक कदम बढ़ाइए, 10 फीट आप चलिए, अपने आप आगे का रास्ता आपको नजर आने।
ଶାଢ଼ୀ ବିଜନେସ୍ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ କେଉଁ କେଉଁ କଥା ଉପରେ ବେଶୀ ଧ୍ୟାନ ଦେବାକୁ ପଡ଼ିବ, ଆସନ୍ତୁ ଜାଣିବା। ପ୍ରଥମେ କମ୍ ସେ କମ୍ ଟଙ୍କାର ଆପଣ ମାଲ କିଣନ୍ତୁ। ଦ୍ୱିତୀୟ ହେଉଛି ପ୍ରଡ଼କ୍ଟର କ୍ୱାଲିଟି ଆଉ ତା'ର ଡିଜାଇନ୍ ଉପରେ ବେଶୀ ଧ୍ୟାନ ଦିଅନ୍ତୁ ଆଉ ଉଚିତ ମାର୍ଜିନ୍ ରଖି କଷ୍ଟମରକୁ ଆପଣ ଶାଢ଼ୀ ସେଲ୍ କରନ୍ତୁ। ପୋଷାକ ବ୍ୟବସାୟରେ ହଜାର ପ୍ରକାର ପୋଷାକ ଅଛି, ତ ଆମେ କେଉଁ ପୋଷାକ ବ୍ୟବସାୟରେ ସହଜ ହେବ, ଆସନ୍ତୁ ଜାଣିବା। ଦେଖନ୍ତୁ ଫ୍ରେଣ୍ଡସ୍, ଶାଢ଼ୀ, ସୁଟ୍, ମହିଳାମାନଙ୍କ ଯେତେ ସବୁ ବସ୍ତ୍ର ଅଛି, ମହିଳାମାନଙ୍କ ଅଣ୍ଡର ଗାର୍ମେଣ୍ଟସ୍, ଏଇସବୁ ପୋଷାକ ବ୍ୟବସାୟ କରିବା ବହୁତ ସହଜ ହୋଇଥାଏ, କାହିଁକିନା ଏହାର ଡିମାଣ୍ଡ ସବୁବେଳେ ପାଇଁ ଅଧିକ ରହିଥାଏ। ଯେତେ ସବୁ ପୂଜା ପର୍ବାଣୀ, ଦେବା ନେବା ଇତ୍ୟାଦିରେ ଏହାର ଡିମାଣ୍ଡ ରହିଥାଏ। ଏହା ଆପଣଙ୍କୁ ରେଡ଼ିମେଡ଼୍ ମିଳିଥାଏ, ବାସ୍ ଆପଣ କେବଳ କଷ୍ଟମରକୁ ସେଲ୍ କରିବେ। ଆଉ ଖାସ୍ କଥା ହେଉଛି, କମ୍ ଟଙ୍କାରେ ଆପଣଙ୍କୁ ବହୁତ ପ୍ରକାର ଡିଜାଇନ୍ ଆଉ ବହୁତ ଭେରାଇଟି ମଧ୍ୟ ଆପଣ ରଖିପାରିବେ। ଆପଣମାନଙ୍କ ମନରେ ପ୍ରଶ୍ନ ବି ଆସୁଥିବ, ଯଦି ଆମେ ଏହି ପୋଷାକମାନଙ୍କର ବିଜନେସ୍ କରୁଛେ, ଏଥିପାଇଁ ଆପଣଙ୍କର ସପ୍ ଥିବା କ'ଣ ନିହାତି ଆବଶ୍ୟକ? ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଯଦି କୌଣସି ସପ୍ ନାହିଁ, ଆପଣ ଏହି କାର୍ଯ୍ୟକୁ ଆପଣଙ୍କ ଘରୁ ମଧ୍ୟ ଆରମ୍ଭ କରିପାରିବେ। ଆଜମିରା ଫ୍ୟାସନ୍ ସହ ବହୁତ ଲୋକ ଯୋଡ଼ି ହୋଇ ନିଜ ଘରୁ ହିଁ କାର୍ଯ୍ୟ କରୁଛନ୍ତି ଆଉ ପରେ ନିଜର ସେମାନେ ସପ୍ କରିଛନ୍ତି। ଆପଣ ଚାହିଁଲେ ଆଜମେରା ଫ୍ୟାସନ୍ରୁ କିଛି ପ୍ରଡ଼କ୍ଟ ଆଣି ଲୋକାଲ୍ ମାର୍କେଟ କିମ୍ବା ଫୁଟପାଥରେ ମଧ୍ୟ ସେଲ୍ କରିପାରିବେ ଆଉ ନିଜ ଘରୁ ମଧ୍ୟ ଏ ବିଜନେସ୍କୁ ଆରମ୍ଭ କରିପାରିବେ। ଆପଣମାନେ ଭାବୁଥିବେ, ଆମ ଘରେ କାହାର ଏ ବିଜନେସ୍ ପ୍ରତି ଏକ୍ସପିରିଏନ୍ସ ନାହିଁ, ବିଜନେସ୍ ବିଷୟରେ କିଛି ନଲେଜ୍ ମଧ୍ୟ ନାହିଁ, କେମିତି ଆମେ ଏ ବିଜନେସ୍ ଆରମ୍ଭ କରିବୁ? ଦେଖନ୍ତୁ ଫ୍ରେଣ୍ଡସ୍, ଏ ବିଜନେସ୍ରେ କୌଣସି ରକେଟ୍ ସାଇନ୍ସ ନାହିଁ। ଯଦି ଆପଣ ବିଜନେସ୍ କରିବା ପାଇଁ ଚାହାନ୍ତି, ସର୍ବପ୍ରଥମେ ଆପଣଙ୍କୁ ଟଙ୍କା ଗଣିବା ଆସୁଥିବା ଆବଶ୍ୟକ। ଏହି ବିଜନେସ୍ କରିବା ପାଇଁ କୌଣସି ଏକ୍ସପିରିଏନ୍ସ ଆବଶ୍ୟକତା ନାହିଁ। ଏବେ ଆସନ୍ତୁ ଜାଣିବା, ଏହି ବିଜନେସ୍ କରିବାକୁ ହେଲେ ଆପଣଙ୍କର କେତେ ଇନଭେଷ୍ଟମେଣ୍ଟ କରିବା ପାଇଁ ପଡ଼ିବ, କେତେ ଟଙ୍କାରେ ଆପଣ ଏହି ବିଜନେସ୍କୁ ଆରମ୍ଭ କରିପାରିବେ, ଆସନ୍ତୁ ଜାଣିବା। ଏହି ବିଜନେସ୍ର ଆରମ୍ଭ ଆପଣ ଅଳ୍ପ ଟଙ୍କା ଇନଭେଷ୍ଟମେଣ୍ଟ କରି କରିପାରିବେ। 10-15 ହଜାର ଟଙ୍କା ଇନଭେଷ୍ଟମେଣ୍ଟ କରି ମଧ୍ୟ କରିପାରିବେ।
କିନ୍ତୁ ସେଥିପାଇଁ ଆପଣଙ୍କୁ ସୁରଟର ଆଜମେରା ଫ୍ୟାସନକୁ ଭିଜିଟ୍ କରିବା ପାଇଁ ପଡ଼ିବ। ସେଠୁ ଆପଣ ଜିନିଷ ଆଣି ବ୍ୟବସାୟ କରିପାରିବେ। ଆଉ ଆପଣ ଯଦି ଅନଲାଇନ୍ରେ ଅର୍ଡ଼ର କରିବା ପାଇଁ ଚାହାନ୍ତି, ତ ଆପଣଙ୍କୁ ମିନିମମ୍ 25,000 ଟଙ୍କାର ଇନଭେଷ୍ଟମେଣ୍ଟ କରିବା ପାଇଁ ପଡ଼ିବ। ସର୍ବନିମ୍ନ ଆପଣ 25,000 ଟଙ୍କାର ଅର୍ଡ଼ର କରିପାରିବେ ଅନଲାଇନ୍ରେ। ଯଦି ଆପଣ ସୁରଟ ଯାଇପାରୁନାହାନ୍ତି, ଆପଣଙ୍କୁ ହ୍ୱାଟ୍ସଆପ୍ରେ ପ୍ରଡ଼କ୍ଟର କାଟାଲଗ୍ ମିଳିଯିବ, ତା ସହିତ ପ୍ରାଇସ୍ ମଧ୍ୟ ଆପଣ ପ୍ରଡ଼କ୍ଟ ଚୁଜ୍ କରିପାରିବେ। ସେଥିପାଇଁ ଆପଣଙ୍କୁ ମିନିମମ୍ 25,000 ଟଙ୍କାର ଅର୍ଡ଼ର ଦେବା ପାଇଁ ପଡ଼ିବ, ଯାହାଦ୍ୱାରା କୋରିଅର ଆପଣଙ୍କ ପାଖକୁ ଆସିପାରିବ। ଆପଣମାନଙ୍କ ମନରେ ଏ ପ୍ରଶ୍ନ ବି ଆସୁଥିବ, ଏମିତି ବହୁତ ଦୋକାନ ଅଛି ଯେଉଁମାନେ କି ଲୋକମାନଙ୍କୁ ବହୁତ ଠକୁଛନ୍ତି, ଫ୍ରଡ଼୍ ମଧ୍ୟ ବହୁତ କରୁଛନ୍ତି। ଅନଲାଇନ୍ରେ ଦେଖାନ୍ତି ଗୋଟେ ପ୍ରଡ଼କ୍ଟ ଆଉ ଡେଲିଭରି କଲାବେଳକୁ ଆଉ ଗୋଟେ ପ୍ରଡ଼କ୍ଟ ସେଣ୍ଡ କରନ୍ତି, ଯାହାଦ୍ୱାରା କି ଲୋକମାନେ ବହୁତ ନିରାଶ ହୁଅନ୍ତି ଆଉ ଡ୍ୟାମେଜ୍ ପ୍ରଡ଼କ୍ଟ ମଧ୍ୟ ଆସିଥାଏ। କିନ୍ତୁ ଆଜମେରା ଫ୍ୟାସନରେ ସେମିତି କିଛି ବି ହୁଏନି। ଆଜମେରା ଫ୍ୟାସନ୍ ତା ପ୍ରଡ଼କ୍ଟ ଉପରେ ସମ୍ପୂର୍ଣ୍ଣ ଆପଣଙ୍କୁ ଗ୍ୟାରେଣ୍ଟି ଦେଇଥାଏ। ଅନଲାଇନ୍ରେ ଯେଉଁ ପ୍ରଡ଼କ୍ଟ ଦେଖାଯାଇଥାଏ, ଆପଣଙ୍କୁ କୋରିୟରରେ ମଧ୍ୟ ସେଇ ପ୍ରଡ଼କ୍ଟ ହିଁ ସେଲ୍ କରାଯାଇଥାଏ। ଆଉ କୌଣସି ପ୍ରଡ଼କ୍ଟ ଯଦି ଡ୍ୟାମେଜ୍ ହୋଇଥାଏ କୋରିୟର ସମୟରେ, ଆପଣ ତାକୁ ମଧ୍ୟ ରିଟର୍ଣ୍ଣ କରିପାରିବେ। ଦେଖିବାକୁ ଗଲେ ଆଜମେରା ଫ୍ୟାସନ୍ ସମ୍ପୂର୍ଣ୍ଣ ଆପଣଙ୍କୁ ସାହାଯ୍ୟ କରୁଛି ଏ ବିଜନେସ୍କୁ ଆରମ୍ଭ କରିପାରେ। ଆଉ ଆଜମେରା ଫ୍ୟାସନ୍କୁ ବହୁତ ଆୱାର୍ଡ଼ ମଧ୍ୟ ମିଳୁଛି, ସେ ପୁଣି ତା'ର କ୍ୱାଲିଟି ପ୍ରଡ଼କ୍ଟ ପାଇଁ। ତ ଆପଣ ଚାହିଁଲେ ଆଜମେରା ଫ୍ୟାସନ୍ ଉପରେ ଭରସା କରିପାରିବେ। ଆପଣମାନେ ମଧ୍ୟ ଭାବୁଥିବେ, ଅନଲାଇନ୍ରେ ଯେଉଁ ପ୍ରାଇସ୍ ଅଛି ଆଉ ସୁରଟର ଆଜମେରା ଫ୍ୟାସନ୍କୁ ଯଦି ଆପଣ ଭିଜିଟ୍ କରୁଛନ୍ତି, ପ୍ରଡ଼କ୍ଟର ସେଇ ପ୍ରାଇସ୍ ରହିବ ନା ପ୍ରାଇସ୍ରେ କିଛି ଅନ୍ତର ରହିବ? ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରାଇସ୍ରେ କିଛି ବି ଅନ୍ତର ନଥାଏ। ଅନଲାଇନ୍ରେ ଆପଣଙ୍କୁ ଯେଉଁ ପ୍ରାଇସ୍ରେ ମିଳିଥାଏ, ଆଜମେରା ଫ୍ୟାସନ୍ ସପ୍ରେ ମଧ୍ୟ ସେଇ ପ୍ରାଇସ୍ରେ ଆପଣଙ୍କୁ ପ୍ରଡ଼କ୍ଟ ମିଳିଥାଏ। ରେଟ୍ ଏକଦମ ଫିକ୍ସ ରହିଥାଏ। ଷ୍ଟାର୍ଟିଂରେ ଆପଣଙ୍କର GST registration କରିବା ଦରକାର ନାହିଁ। ଯଦି ଆପଣଙ୍କ ବର୍ଷକ ମଧ୍ୟରେ ଟ୍ରାଞ୍ଜାକ୍ସନ୍ 20 ଲକ୍ଷରୁ କମ୍ ହେଉଛି, ତ ଆପଣଙ୍କର GST registration କରିବା କିଛି ବି ଦରକାର ନାହିଁ। ଆଜମେରା ଫ୍ୟାସନ୍ ଆପଣଙ୍କୁ ପ୍ୟାନ୍ କାର୍ଡ଼ କିମ୍ବା ଆଧାର କାର୍ଡ଼ ଦ୍ୱାରା ପ୍ରଡ଼କ୍ଟ କୋରିୟର କରିଦେଇଥାଏ। ଆପଣ ଯଦି ଆପଣଙ୍କର କିଛି ନିଜର ଡିଜାଇନ୍ ପ୍ରସ୍ତୁତ କରିବା ପାଇଁ ଚାହାନ୍ତି, ଆଜମେରା ଫ୍ୟାସନ୍ଠାରୁ ମଧ୍ୟ ଆପଣ ତାହା ମଧ୍ୟ କରିପାରିବେ। କିନ୍ତୁ ଏଥିପାଇଁ ଆପଣଙ୍କୁ ମିନିମମ୍ 500ଟି ଅର୍ଡ଼ର ଦେବା ପାଇଁ ପଡ଼ିବ। ଓ ଆପଣ ଯଦି ଶାଢ଼ୀରେ କିଛି ଭ୍ୟାଲ୍ୟୁ ଆଡ଼୍ କରିବା ପାଇଁ ଚାହାନ୍ତି, ଯେମିତିକି ବର୍ଡ଼ର ଲଗାଇବା, ଅନ୍ୟ କୌଣସି କାର୍ଯ୍ୟ କରିବା, ତାହା ମଧ୍ୟ ଆପଣ ଆଜମେରା ଫ୍ୟାସନ୍ ଠାରୁ କରିପାରିବେ। ଏଥିପାଇଁ ଆପଣଙ୍କୁ କୌଣସି ଫିସ୍ ଦେବାକୁ ପଡ଼ିବନି, କିନ୍ତୁ ଯାହା ସବୁ ମ୍ୟାଟେରିଆଲ୍ ଆବଶ୍ୟକ ତାହାର ଆପଣଙ୍କୁ ଚାର୍ଜ ଲାଗିବ। ଏହି ବିଜନେସ୍ରେ ଆପଣ କେତେ ପ୍ରଫିଟ୍ କମାଇ ପାରିବେ, ଆସନ୍ତୁ ସେ ବିଷୟରେ ଜାଣିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏହି ବିଜନେସ୍ରେ ବହୁତ ବଢ଼ିଆ ପ୍ରଫିଟ୍ ରହିଥାଏ। ଯଦି ଆପଣ କୌଣସି ସପ୍ ବା ସୋରୁମ୍ରେ ବିଜନେସ୍ କରୁଛନ୍ତି, ତ ଆପଣଙ୍କ ପ୍ରଡ଼କ୍ଟ 2 ଗୁଣ ରେଟ୍ରେ ସେଲ୍ ହୋଇଯାଇଥାଏ। ଯଦି ଆପଣ ଏହି ବିଜନେସ୍କୁ ଆପଣ ଘରୁ କରୁଛନ୍ତି, ତ 30ରୁ 40% ଆପଣ ପ୍ରଫିଟ୍ କମାଇ ପାରିବେ। ଆଜମେରା ଫ୍ୟାସନ୍ ତା ପ୍ରଡ଼କ୍ଟ ଉପରେ ଆପଣଙ୍କୁ 100% ଗ୍ୟାରେଣ୍ଟି ଦେଇଥାଏ, ଯାହାଦ୍ୱାରା ତାର କୌଣସି ପ୍ରଡ଼କ୍ଟର କଲର୍ ମଧ୍ୟ ଫେଡ଼୍ ହୁଏନି, ଶାଢ଼ୀର କୌଣସି କଲର୍ ଛାଡ଼ିବନି ଓ ଶାଢ଼ୀ ମଧ୍ୟ ଲୋଚାକୋଚ ହେବନି। ଆଜମେରା ଫ୍ୟାସନ୍ରେ ଆପଣଙ୍କୁ ସବୁ ପ୍ରକାର ଶାଢ଼ୀର କଲେକ୍ସନ୍ ମିଳିଯିବ। ଆଉ ଶାଢ଼ୀର ପ୍ରାଇସ୍ ରେଞ୍ଜ ଦେଖିବାକୁ ଗଲେ ଶାଢ଼ୀର ଷ୍ଟାର୍ଟିଂ ପ୍ରାଇସ୍ 45 ଟଙ୍କାରୁ ଆରମ୍ଭ ହୋଇ 4000 ଟଙ୍କା ପର୍ଯ୍ୟନ୍ତ ମଧ୍ୟ ରହିଛି। ବହୁତ କମ୍ ଆଉ ଚିପ୍ ରେଟ୍ରେ ଆପଣଙ୍କୁ ଆଜମେରା ଫ୍ୟାସନ୍ରୁ ଶାଢ଼ୀ ଏବଂ ମହିଳାମାନଙ୍କର ବସ୍ତ୍ର ଆପଣଙ୍କୁ ମିଳିପାରିବ। ଯଦି ଆପଣ ଅନଲାଇନ୍ରେ ଆଜମେରା ଫ୍ୟାସନ୍ରୁ ଶାଢ଼ୀ କିମ୍ବା ମହିଳାମାନଙ୍କର ବସ୍ତ୍ର ଅର୍ଡ଼ର କରୁଛନ୍ତି, ସେଥିରୁ ଆପଣଙ୍କୁ କିଛି ପସନ୍ଦ ଆସିଲାନି ବା କିଛି ଡ୍ୟାମେଜ୍ ହୋଇଯାଇଛି କୋରିୟର ସମୟରେ, କିମ୍ବା ଆପଣଙ୍କର ସପ୍ରେ ଯଦି କୌଣସି ପ୍ରଡ଼କ୍ଟ ବି ସେଲ୍ ହେଉନି, ଆପଣ ତାକୁ ଆଜମେରା ଫ୍ୟାସନ୍କୁ ରିଟର୍ଣ୍ଣ କରିପାରିବେ। ବହୁତ କମ୍ ଟଙ୍କା ଇନଭେଷ୍ଟମେଣ୍ଟ କରି ଆପଣ ଏ ବିଜନେସ୍କୁ ଆରମ୍ଭ କରିପାରିବେ। ଯଦି ଆପଣଙ୍କ ମନରେ କୌଣସି ଡାଉଟ୍ ଅଛି, ଆପଣ ଥରେ ଆଜମେରା ଫ୍ୟାସନ୍କୁ ଭିଜିଟ୍ କରନ୍ତୁ। ଆଡ୍ରେସ୍ ମଧ୍ୟ ଡେସ୍କ୍ରିପସନ୍ରେ ଅଛି ଆଉ ଡିସପ୍ଲେରେ ମଧ୍ୟ ଶୋ ହେଉଛି। ଆଉ ଯଦି ଆଜମେରା ଫ୍ୟାସନ୍କୁ ଆପଣ କଣ୍ଟାକ୍ଟ କରିବା ପାଇଁ ଚାହାନ୍ତି, ଡେସ୍କ୍ରିପସନ୍ରେ ନମ୍ବର ମଧ୍ୟ ଅଛି, ଆପଣ ତାଙ୍କ ସହ କଥା ହେଇପାରିବେ, ହ୍ୱାଟ୍ସଆପ୍ ମଧ୍ୟ କରିପାରିବେ। ସେମାନେ ଆପଣଙ୍କୁ କାଟାଲଗ୍ ସହିତ ପ୍ରାଇସ୍ ମଧ୍ୟ ପ୍ରୋଭାଇଡ଼ କରାଇଦେବେ। ଆପଣ ପସନ୍ଦ ହେଲେ ଅନଲାଇନ୍ରେ ମଧ୍ୟ କୋରିୟର ମାଧ୍ୟମରେ ଅର୍ଡ଼ର ମଗାଇ ପାରିବେ। କୋରିୟର ଚାର୍ଜ ଆପଣଙ୍କୁ ହିଁ ଦେବା ପାଇଁ ପଡ଼ିବ। ଆପଣଙ୍କର ସାଟିସ୍ଫ୍ୟାକ୍ସନ୍ ପାଇଁ ଆପଣ ଥରେ ଆଜମେରା ଫ୍ୟାସନ୍କୁ ଭିଜିଟ୍ କରନ୍ତୁ, ତାଙ୍କ ସହ କଥା ହୁଅନ୍ତୁ, ଆପଣ ସବୁକିଛି ଡିଟେଲ୍ସ ଜାଣିପାରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଭିଡ଼ିଓ ପସନ୍ଦ ଲାଗିଥିଲେ ଆମ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ thank you, ନମସ୍କାର, ଜୟ ହିନ୍ଦ, ଜୟ ଭାରତ।